ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ କପିଳା ଗ୍ରାମ ପଞ୍ଚାୟତର ରାହାଂସ ଗ୍ରାମରେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏଆଇଡିୱାଇ ଏବଂ ଏଆଇଡିଏସ୍ ତରଫରୁ ଦେଶବ୍ୟାପୀ କାର୍ଯ୍ୟକ୍ରମ ଜାରି ରହିବା ସତ୍ତ୍ୱେ ଆଜି ରାହାଂସ ଗ୍ରାମରେ ପାଳନର ଦୃଶ୍ୟ ଦେଖିବାକୁ ମିଳିଥିଲା। ସଭାରେ ଗ୍ରାମ ଲୋକେ ଉପସ୍ଥିତ ଥିଲେ। ସଭାରେ ମୁଖ୍ୟ ବକ୍ତା ସୁଭାଷ ମାଲିକ ଏବଂ ରାଧାବଲ୍ଲଭ ମାଲିକ, ଧନେଶ୍ୱର ଦାସ, ନିରଞ୍ଜନ ଜେନା, ସଦାଶିବ ବାରିକ ଉପସ୍ଥିତ ରହି ସଭାଟିକୁ ପରିଚାଳନା କରିଥିଲେ। କମ୍ରେଡ ସୁଭାଷ ମାଲିକ ନେତାଜୀଙ୍କ ଜୀବନ ଗାଥା ଆଲୋଚନା କରିଥିଲେ। ଆଲୋଚନାରେ ଆଜିର ଯୁବପିଢ଼ି କେମିତି ସମାଜ କଥା ଚିନ୍ତା ବ୍ୟକ୍ତି କରନ୍ତୁ, ତାରି ଉପରେ ଆଲୋଚନାକୁ ଆଗେଇ ନେଇଥିଲେ। ସାମ୍ୟବାଦ ଉପରେ ମତବ୍ୟକ୍ତ କରିଥିଲେ। ଆଜିର ସମାଜ ଅନ୍ୟ କେଉଁ ଦିଗରେ ଗତି କରୁଛି ବୋଲି ତାଙ୍କ ଆଲୋଚନାର ସ୍ପଷ୍ଟ ବାରି ହେଉଥିଲା। ସଭାରେ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରଙ୍କୁ ସମାନତା ଉପରେ ପ୍ରଶ୍ନ କରି ନିନ୍ଦା କରିବାର ନିଦର୍ଶନ ରହିଛି। ତାଙ୍କର ପ୍ରତିକ୍ରିୟାରେ ବହୁତ ମତ ପ୍ରକାଶ କରିଛନ୍ତି। ଶେଷରେ ଗ୍ରାମ ଲୋକମାନଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।
ସୁଭାଷ ମଲ୍ଲିକ, AIDYO Jajpur ଜିଲ୍ଲା ସଭାପତି। ଆଜି ନେତାଜୀ ଜୟନ୍ତୀ ଯେଉଁ ସପ୍ତାହବ୍ୟାପୀ ଯେଉଁ AIDY ପକ୍ଷରୁ ପାଳନ କରାଯାଉଛି, ତାରି ଅବସରରେ ଏଠାରେ ଜୟନ୍ତୀ ସଭା ଅନୁଷ୍ଠିତ ହେଲା। ଯେଉଁ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ନେତାଜୀଙ୍କର ଏହି ଆହ୍ୱାନ ଥିଲା, ଯେଉଁ ଆହ୍ୱାନରେ କି ହଜାର ହଜାର ସଂଖ୍ୟାର ଯୁବକ ତାର ସମସ୍ତ କିଛି ବ୍ୟକ୍ତି ସ୍ୱାର୍ଥ, କ୍ୟାରିୟର, ଟଙ୍କା ପଇସା, ଚାକିରି ପ୍ରତି ମୋହ ଏସବୁ ଛାଡ଼ିକି ସ୍ୱାଧୀନତା ଆନ୍ଦୋଳନ ଯେଉଁ ଝାସ ଦେଇଥିଲା, ଯାହାଫଳରେ ଇଂରେଜ ଆମ ଦେଶରୁ ବିତାଡ଼ିତ ହେଇଥିଲା, ଦେଶ ସ୍ୱାଧୀନ ହେଇଥିଲା। କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେଠି ଗୋଟେ କଥା ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି। ଯେତେବେଳେ ସେ ସ୍ୱାଧୀନତା ଆନ୍ଦୋଳନରେ ଲଢ଼େଇ କରୁଥିଲେ, ସେତେବେଳେ ତାଙ୍କ ସାମ୍ନାରେ ଆସିଛି ଯେ ରୁଷରେ ସମାଜତନ୍ତ୍ର ପ୍ରତିଷ୍ଠା ହେଇଛି, ଯେଉଁ ସମାଜତନ୍ତ୍ର ଦେଶ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏ ସାରା ବିଶ୍ୱକୁ ସାମ୍ରାଜ୍ୟବାଦ ଫାସିବାଦରୁ କବଳରୁ ଷ୍ଟାଲିନଙ୍କ ନେତୃତ୍ୱରେ ରକ୍ଷା କରିଛି। ସାରା ବିଶ୍ୱ ଯେତେବେଳେ ଦେଖିଛି, ଯଦି ଷ୍ଟାଲିନ ନଥାନ୍ତେ ତାହେଲେ ବିଶ୍ୱ ଆଜି ଫାସିବାଦ ଆଉ ସାମ୍ରାଜ୍ୟବାଦ ମୁକ୍ତ ହେଇପାରିନଥାନ୍ତା। ତାକୁ ଆଧାର କରିକି ସେଥିରୁ ଶିକ୍ଷା ନେଇକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେତେବେଳେ ଭାରତବର୍ଷରୁ ଯାଇ ବିଦେଶର ସାହାଯ୍ୟ ନେଇକି ସ୍ୱାଧୀନ କରିବାକୁ ଚାହିଁଛନ୍ତି, କାରଣ ସିଏ ଭାରତବର୍ଷ ଭିତରେ କଂଗ୍ରେସ ଏବଂ ଅନ୍ୟ ବାମପନ୍ଥୀ ଦଳ CPI, CPM, ସେତେବେଳେ ତ CPI ଥିଲା, ଆଉ ଅନ୍ୟମାନେ ଯେଭଳି ତାଙ୍କୁ ଅସହଯୋଗ କରିଥିଲେ, ସେଥିରେ ସିଏ ଦେଶ ବାହାରେ ଯାଇ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜ ବିରୁଦ୍ଧରେ ଲଢ଼େଇ କରିକି ଦେଶକୁ ସ୍ୱାଧୀନ କରିବାର ଏଇ ଯେଉଁ ଲକ୍ଷ୍ୟ ନେଇ ସେ ଦେଶରୁ ବାହାରିଗଲେ, ସେତେବେଳେ ପ୍ରଥମେ ସିଏ ଯାଇଥିଲେ, ଷ୍ଟାଲିନଙ୍କ ପାଖକୁ ଯାଇଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେହେତୁ ଷ୍ଟାଲିନ ମାନେ ଖୁବ୍ ମନୋନିବେଶ କରିଥିଲେ, ତାଙ୍କୁ ସେ କହିଛନ୍ତି ଯେ ଏହି ସମୟରେ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ଏଠି କହିବା କଥା ହେଉଛି ଯେ ସେ ବୁଝିପାରିଥିଲେ ଯେ ଗୋଟିଏ ଦେଶରେ ଯେତେବେଳେ ଗଣତାନ୍ତ୍ରିକ ଆନ୍ଦୋଳନ ଗଢ଼ି ଉଠେ, କମ୍ୟୁନିଷ୍ଟମାନେ ହିଁ ସେଇ ଗଣତାନ୍ତ୍ରିକ ଆନ୍ଦୋଳନକୁ ସହଯୋଗ କରନ୍ତି, ସମସ୍ତ ରକମର ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତି। ଏଇଟା ଏଇ ଚିନ୍ତା ଭାବନା ନେଇ ସେ ଯାଇଥିଲେ। ଯେତେବେଳେ ଷ୍ଟାଲିନ ଏ କଥା କହିଛନ୍ତି, ସେଥିରେ ସେ ବୁଝିପାରିଛନ୍ତି ଯେ ଷ୍ଟାଲିନଙ୍କର କହିବାର ଉଦ୍ଦେଶ୍ୟ। ତାପରେ ସିଏ ସେଠୁ ଆସିଛନ୍ତି, କିନ୍ତୁ ତା ଭିତରେ ସିଏ କିନ୍ତୁ ଲକ୍ଷ୍ୟ କରିଛନ୍ତି ଯେ ଏକମାତ୍ର ଏଇ ଯେଉଁ ଷ୍ଟାଲିନଙ୍କ ନେତୃତ୍ୱ ହିଁ ବିଶ୍ୱ ବୁକୁରେ ଯେଉଁ ଫାସିବାଦ ଆଉ ସାମ୍ରାଜ୍ୟବାଦକୁ ମାନେ ପରାସ୍ତ କରିବା ସଫଳ ହେଇଛି। ତେଣୁ ତାଙ୍କର ଗୋଟେ ଆସ୍ଥା ପ୍ରକଟ ହେଇଛି ସମାଜତାନ୍ତ୍ରିକ ସମାଜ ବ୍ୟବସ୍ଥା ଉପରେ। ତେଣୁ ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ କେବଳ ଇଂରେଜ ବିରୁଦ୍ଧରେ ଲଢ଼େଇ କରିକି ରାଜନୈତିକ ଭାବେ ଆମେ ସ୍ୱାଧୀନ ହେଲେ ଚଳିବ ନାହିଁ, ଆମର ଏଇ ଆନ୍ଦୋଳନକୁ ମଧ୍ୟ ସମାଜତାନ୍ତ୍ରିକ ଆନ୍ଦୋଳନରେ ପରବର୍ତ୍ତୀ ସମୟରେ ରୂପାନ୍ତରିତ କରିବାକୁ ପଡ଼ିବ। ତେବେ ଯାଇକି ଯେ ଯେଉଁ ସ୍ୱାଧୀନତା ଆସିବ, ସେଥିରେ ରାଜନୈତିକ, ଅର୍ଥନୈତିକ, ସାମାଜିକ ସମସ୍ତ ଦିଗରୁ ଏହି ସ୍ୱାଧୀନତା ଆମେ ପାଇବା। ଏଇଟା ତାଙ୍କ ବକ୍ତବ୍ୟ ଭିତରେ ସେ କହିଯାଇଛନ୍ତି, ଯେଉଁଟାକି ଆଜି ବହୁ ବୁଦ୍ଧିଜୀବୀ ଶିକ୍ଷାବିତ୍ଙ୍କ ଭିତରେ ଏଇ ଶିକ୍ଷାଟା ତାଙ୍କ ଭିତରେ ସେଇ ପ୍ରେରଣା ଜାଗ୍ରତ କରୁଛି। ତାକୁ ଆଧାର କରିକି ଆଉ ଏଇ ସାରା ଦେଶରେ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ କରାଯାଉଛି। ଆମ AIDY ପକ୍ଷରୁ ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ସିଦ୍ଧାର୍ଥ ବୋଷଙ୍କ ଆଦର୍ଶରେ ଗଢ଼ି ଉଠୁଥିବା AIDYO ଯୁବ ସଂଗଠନ ଆଜି ଯୁବକମାନଙ୍କ ଭିତରେ ନେତାଜୀଙ୍କର ଯେଉଁ ଶିକ୍ଷା, ଯେଉଁ ଚରିତ୍ର, ଯେଉଁ ଆଦର୍ଶକୁ ବହୁଳ ଭାବରେ ପ୍ରଚାର କରିକି ତାଙ୍କ ଜୀବନରୁ ଶିକ୍ଷା ନେଇକି ସେମାନେ ବର୍ତ୍ତମାନ ଯେଉଁ ଶୋଷଣମୂଳକ ପୁଞ୍ଜିବାଦୀ ବ୍ୟବସ୍ଥା ଭାରତବର୍ଷରେ ପ୍ରତିଷ୍ଠିତ ହେଇଛି ସ୍ୱାଧୀନତା ପରେ, ତା ବିରୁଦ୍ଧରେ ଯଦି ଲଢ଼େଇ କରିପାରନ୍ତି, ତେବେ ଯାଇକି ଏଇ ସମସ୍ୟା ସମାଧାନ ହେବ।
ଆପଣଙ୍କୁ ରୋକିବାକୁ ଚାହିଁବୁ, ଯେ ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ ସାମ୍ୟବାଦ ପ୍ରତିଷ୍ଠା ହେବ ଭାରତବର୍ଷରେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ତ ସ୍ୱପ୍ନ ଦେଖୁଛୁ ନିଶ୍ଚିତ ଭାବରେ। ସେତେବେଳେ ଭାରତବର୍ଷର ବହୁ ବୁଦ୍ଧିଜୀବୀ, ଏ ରୋମାଁ ରୋଲାଁ କୁହନ୍ତୁ, ରବୀନ୍ଦ୍ର ଠାକୁର କୁହନ୍ତୁ, ରବୀନ୍ଦ୍ର ଠାକୁର କହିଛନ୍ତି, ଯଦି ମୁଁ ଏଇ ସୋଭିଏତ ରୁଷ ମୁଁ ଦର୍ଶନରେ ନ ଆସିଥାନ୍ତି, ତାହେଲେ ମୋ ଜୀବନର ଶ୍ରେଷ୍ଠ ତୀର୍ଥ ଅପୂର୍ଣ୍ଣାଙ୍ଗ ରହିଥାନ୍ତା। ଏଇ ମାନେ ମୁଁ ମୋ ଭାଷାରେ କହୁଛି, ଏଇ ଭାଷାରେ ସେ କହିଛନ୍ତି। ରୋମାଁ ରୋଲାଁ ମଧ୍ୟ କହିଛନ୍ତି, ବହୁ ବୁଦ୍ଧିଜୀବୀ ଆଇନଷ୍ଟାଇନ୍ ମଧ୍ୟ କହିଛନ୍ତି। ଆଉ ମୋ କହିବା କଥା ତ ମାନେ ସାଧାରଣ କଥା, ବହୁ ବୁଦ୍ଧିଜୀବୀ ଜ୍ଞାନୀ ଲୋକ ଭାରତବର୍ଷର, ବିଶ୍ୱର, ଯେ ସମାଜତନ୍ତ୍ର ଯେ ଏକମାତ୍ର ରାସ୍ତା, ଯେଉଁ ସମାଜ ବ୍ୟବସ୍ଥା ଯେଉଁଥିରେ ସାଧାରଣ ଲୋକଙ୍କର ସ୍ୱାର୍ଥ ବାସ୍ତବ ଅର୍ଥରେ କାର୍ଯ୍ୟକାରୀ ହୁଏ, ମାନେ ସାଧାରଣ ଲୋକଙ୍କର ସ୍ୱାର୍ଥ ପୂରଣ ହୁଏ, ଏ କଥା ମାନେ ଇତିହାସ ହିଁ କହିଛି, ଏଟା ଆମ କହିବାର ବିଷୟ।
ଯେ ସଫଳ ରୂପାୟନ ହୋଇପାରିବ ତ ନିଶ୍ଚିତ ଭାବରେ ଆପଣଙ୍କର କ'ଣ ଅନୁଭୂତି ଅଛି?
ଦେଖନ୍ତୁ, ମାନେ ମାଓ ସେତୁଙ୍ଗ ଗୋଟେ କଥା କହିଛନ୍ତି, ଯେତେବେଳେ ସେ ଦଳ ଆରମ୍ଭ କରିଥିଲେ, ସେତେବେଳେ 12 ଜଣଙ୍କୁ ନେଇକି ଦଳ ଆରମ୍ଭ କରିଥିଲେ। ସେତେବେଳେ ଶତ୍ରୁପକ୍ଷର ଆକ୍ରମଣରେ 4 ଜଣ ମାନେ ମୃତ୍ୟୁବରଣ, 6 ଜଣ, ସରି, 6 ଜଣ ମୃତ୍ୟୁବରଣ କରିଥିଲେ। ଆଉ 4 ଜଣ ତାଙ୍କର କ'ଣ ଆ ପ୍ରତି ଆସ୍ଥା ହରେଇ ସେ ଫେରି ଯାଇଥିଲେ। ଆଉ 2 ଜଣ ମାତ୍ର ଆମେ ବଞ୍ଚିଛୁ, ଏଇ ଭାଷାରେ ସେ କହିଛନ୍ତି। କିନ୍ତୁ ଆଜି ଦଳ ବଡ଼ ହେଇଛି, ଚୀନରେ ସମାଜବାଦ ପ୍ରତିଷ୍ଠା ହେଇଛି, ଏସବୁ କଥା ସେ କହିଛନ୍ତି। ତେଣୁ ଆମେ ଦେଖୁଛୁ ଆରମ୍ଭରେ ଯେ ଯଦି ନୀତି ଆଦର୍ଶ ଠିକ୍ ଥାଏ, ସଠିକ୍ ନୀତି ନେଇକି ଆଦର୍ଶ ନେଇକି ସଂଗ୍ରାମ ଜାରି ରହେ, ସଂଖ୍ୟାଟା ଆଜି ନ ହେଲେ ବି କାଲି ଆସିବ। ଏ କଥା ବିଶ୍ୱର ଯେଉଁ ବଡ଼ ମଣିଷମାନେ କହିଛନ୍ତି, ପାର୍ଟିର AIDR ପ୍ରତିଷ୍ଠାତା ଶିବଦାସ ବୋଷ ସିଏ ବି କହିଛନ୍ତି। ତାଙ୍କ ଜୀବନରେ ସେ କହିଛନ୍ତି, ଯେତେବେଳେ ତାଙ୍କୁ ପଚାରିଛନ୍ତି ଯେ ଏତେ ବଡ଼ ଦେଶ, ବହୁ ଦାମୀ ଦାମୀ ନେତା ଅଛନ୍ତି, ଆଉ ତମେ କେଇ ଜଣ ଯୁବକ କ'ଣ ଏତେ ବଡ଼ ଦେଶକୁ ପରିବର୍ତ୍ତନ କରିବ ବୋଲି ବାହାରିଛ? ସେ କହିଛନ୍ତି ଯେ ଏଇ ମାଓ ସେତୁଙ୍କ ଶିକ୍ଷା ଦେଇଛନ୍ତି, ସେ ଉତ୍ତର ଦେଇଛନ୍ତି ଯେ ସତ୍ୟ କମ୍ ଲୋକଙ୍କୁ ନେଇ ଆରମ୍ଭ ହୁଏ, ଯେଉଁଟା କହିଛନ୍ତି ଅତୀତର ବଡ଼ ମଣିଷମାନେ। ଆଉ ଦିନେ ନିଶ୍ଚିତ ଭାବରେ ଯଦି ନୀତି ଆଦର୍ଶ ସଠିକ୍ ହୁଏ, ସଠିକ୍ ରାସ୍ତାରେ ଯଦି ବିଜ୍ଞାନ ଇତିହାସର ଆଧାରରେ ଲଢ଼େଇ ହୁଏ, ନିଶ୍ଚିତ ଭାବରେ ଏହି ସମାଜ ପରିବର୍ତ୍ତନ ହେବ। ଆଉ ଇତିହାସ ଏଇ କଥାଟା ଶିକ୍ଷା ଦେଉଛି, ସେଇ ଶିକ୍ଷା ନେଇକି
ଦେଖିବାକୁ ଚାହିଁବୁ, ଭାରତବର୍ଷରେ ଯେଉଁ ଚାଲିଥିବା ତନ୍ତ୍ର ଯେ ସଫଳ ରୂପାୟନ ହେଲା ପରେ ସାମ୍ୟବାଦ ପ୍ରତିଷ୍ଠା ହେବ ବୋଲି, ସେ ବିଷୟରେ ଆପଣ କ'ଣ?
ଶୁଣନ୍ତୁ, ସାମ୍ୟବାଦ ହେଉଛି ସମାଜ ବିକାଶର ଅଗ୍ରଗତିର ରାସ୍ତାରେ ନିଶ୍ଚିତ ଆସିବ। କାରଣ ଆମେ ଦିନେ ଦେଖିଛୁ, ଆଜି ଯେଉଁ ଗଣତାନ୍ତ୍ରିକ, ତଥାକଥିତ ଗଣତାନ୍ତ୍ରିକ ବ୍ୟବସ୍ଥା ସାରା ଭାରତବର୍ଷରେ ବା ବିଶ୍ୱରେ ଦେଖୁଛୁ, ସେଇଟା ଦିନେ ନଥିଲା। ଦିନେ ଦାସ ପ୍ରଥା ଥିଲା। ସେଇ ଦାସ ପ୍ରଥା ବିରୁଦ୍ଧରେ ଲଢ଼େଇ ହେଇକି ସେଇ ସମାଜ ବଦଳିଛି। ପୁଣି ରାଜତନ୍ତ୍ର ଆସିଛି, ସାମନ୍ତତନ୍ତ୍ର ଆସିଛି। ସେ ସାମନ୍ତତନ୍ତ୍ର ମଧ୍ୟ ଲଢ଼େଇ ହେଇକି ସମାଜତନ୍ତ୍ର ପ୍ରତିଷ୍ଠା ହେଇଛି ରୁଷରେ, ଚୀନରେ, ପୂର୍ବ ୟୁରୋପର ବହୁ ଦେଶରେ। ତେଣୁ ଅଲ୍ଟିମେଟଲି ଏଇ ସମାଜର ଗତିଟାକୁ କେହି ବି ନିଜ ମାନେ ଜୋର ଦେଖେଇ ଅଟକେଇ ପାରିବେ ନାହିଁ। ଏଇଟା ଇତିହାସ କହୁଛି, ବିଜ୍ଞାନ କହୁଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ସମାଜର ଅଗ୍ରଗତିରେ ଦିନେ ସାମ୍ୟବାଦ ଆସିବ, ଏଇଟା ଆମର ଦୃଢ଼ ବିଶ୍ୱାସ ରହିଛି। ଏଇଟା ମାର୍କ୍ସବାଦ ଆଉ ଲେନିନବାଦ ଯେଉଁ ବିଜ୍ଞାନ ଭିତ୍ତିକ ଦର୍ଶନ, ସେଇଟା ଆମ ସାମ୍ନାରେ ରହିଛି।
ଧନ୍ୟବାଦ ଆପଣଙ୍କୁ। ଏଠି ଅନୁଷ୍ଠିତ ହୋଇଥିଲା ଯେ ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ସଭା ଯେଉଁ ଅନୁଷ୍ଠିତ ହୋଇଥିଲା, ଯେ ଯୁବକମାନଙ୍କୁ ଯେ ପଥଭ୍ରଷ୍ଟ ହେଇଛନ୍ତି। ଆଜି ଆମର ବକ୍ତା ଥିଲେ ସୁଭାଷ ଭାଇ, ରାଧାର ଭାଇ ଆଉ ଧନେଶ୍ୱର ଭାଇ ଆଉ ଅନ୍ୟ ଭାଇମାନେ ସବୁ ଉପସ୍ଥିତ ଥିଲେ, ଯେ ଯୁବକମାନଙ୍କୁ ମୁଖ୍ୟ ରାସ୍ତାକୁ ଆଣିବା ପାଇଁ କିମ୍ବା ସମାଜରେ ଯେଉଁ ଚାଲିଛି ସ୍ୱାଭାବିକ ଭାବରେ ଯେଉଁ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ କରିବା ପାଇଁ ଯୁବକମାନଙ୍କୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେଉଥିଲେ। ଆଜି ସୁଭାଷ ବୋଷ ଆଜି ନାହାନ୍ତି, କିନ୍ତୁ ତାଙ୍କ ଚିନ୍ତାଧାରା ପ୍ରଚାର ପ୍ରସାର କରିବା ପାଇଁ ଗାଁ ଗାଁ ମାନଙ୍କର ଦେଶର ଚତୁର୍ଦିଗରେ ତାଙ୍କର ଯେ ତାଙ୍କ ବାର୍ତ୍ତା ପ୍ରଚାର ହେଉଛି। ତେଣୁ ଆମେ ଆସି ପହଞ୍ଚୁ, ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବାକୁ ଚାହିଁବୁ। ଯେ ଯାଜପୁର ବିଞ୍ଝାରପୁରରୁ ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍।
ବହୁ ଲୋକ ବୁଦ୍ଧିଷ୍ଟ ହେଇଛନ୍ତି, ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ସେଇ ସମ୍ପର୍କରେ କଥା କହୁଛି। ଜଣେ ମା, ତାଙ୍କର ଜଣେ ସନ୍ତାନ, ଗୋଟିଏ ସନ୍ତାନ, ସେ ଅସୁସ୍ଥ ହେଲେ। ଯେତେବେଳେ ଅସୁସ୍ଥ ହେଲେ, ବୈଦ୍ୟ, ସେତେବେଳେ ତ ଡାକ୍ତରଖାନା ନଥିଲା, ଆମେ ଯୋଉ ଡାକ୍ତରଖାନା କହୁଛୁ, ବୈଦ୍ୟ ଥିଲେ, ବୈଦ୍ୟମାନେ ଚିକିତ୍ସା କରୁଥିଲେ। ବହୁତ ରାଜତନ୍ତ୍ରର କଥା। ସେ ଗଲେ ବୈଦ୍ୟ ପାଖକୁ, ବୈଦ୍ୟ ଔଷଧ ଦେଲେ, ଚିକିତ୍ସା କଲେ। ସେ କହିଲେ, ଦେଖ ମା, ଏଇ ଚିକିତ୍ସା ତ ହବ, ଔଷଧ ଖାଇବେ, କିନ୍ତୁ ତାଙ୍କୁ ମିଠା ଦେବେନି, ମିଠା ଖାଇବାକୁ ଦେବେନି। ଯଦି ମିଠା ସେ ଖାଇବେ, ତାହେଲେ ତାଙ୍କ ରୋଗ ବଢିବ, ଭଲ ହବନି। ମା ବଡ଼ ଅଡୁଆରେ ପଡ଼ିଗଲେ। ମିଠା ଖାଇବାକୁ ଭଲ ପାଏ ପୁଅ, ତାକୁ ଯେତେ ବୁଝେଇଲେ ସେ ମାନିଲା ନାହିଁ, ମିଠା ନହେଲେ ଖାଇଲା ନାହିଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।